ଯାଜପୁର ଟାଉନରେ ବ୍ରାଉନସୁଗାର କାରବାର ବିରୋଧରେ ଅବକାରୀ ବିଭାଗକୁ ବଡ଼ ସଫଳତା ମିଳିଛି। ଯାଜପୁର ଥାନା ଅନ୍ତର୍ଗତ ପାଟପୁର ତାରିଣୀ ଛକ ନିକଟରେ ଚଢ଼ାଉ କରି 75 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ବଜାର ମୂଲ୍ୟ 7 ଲକ୍ଷ ଟଙ୍କାରୁ ଅଧିକ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଗୁପ୍ତ ସୂଚନା ଆଧାରରେ ଯାଜପୁର ଅବକାରୀ ବିଭାଗ ପାଟପୁର ତାରିଣୀ ଛକ ନିକଟରେ ଚଢ଼ାଉ କରି ଏକ ଅଟୋକୁ ଅଟକାଇ ତଲାସି କରିଥିଲା। ତଲାସି ବେଳେ 75 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିଲା। ଏହି ଘଟଣାରେ ତାପସ କୁମାର ସାହୁ, ସ୍ତ୍ରୀ ଶ୍ରାବଣୀ ନାୟକ ଏବଂ ଦୀପୁ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ବାଲେଶ୍ୱର ଓ ପଶ୍ଚିମବଙ୍ଗର ମେଦିନାପୁରରୁ ବ୍ରାଉନସୁଗାର ଆଣି ଯାଜପୁର ଅଞ୍ଚଳରେ ବିକ୍ରି କରୁଥିଲେ। ଏହି ଚକ୍ର ସହିତ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଏବଂ ଏହାର ନେଟୱାର୍କ କେତେ ବଡ଼, ସେ ନେଇ ଅବକାରୀ ବିଭାଗ ତଦନ୍ତ ଜାରି ରଖିଛି।
ମୁଁ ଅଜୟ କୁମାର ବେହେରା, ଅବକାରୀ ଅଧ୍ୟକ୍ଷ, ଯାଜପୁର ଜିଲ୍ଲାରେ କାର୍ଯ୍ୟରତ। ମାନେ ଏଇ ଯେଉଁ ଧଳା ଜହର କାରବାର ସମ୍ପର୍କରେ ଏକ ବିଶ୍ୱ ସୂତ୍ରରୁ ଖବର ପାଇଥିଲା ଆମ ସଦର ଅବକାରୀ ବିଭାଗ, ତା ସଙ୍ଗେ ସଙ୍ଗେ ଏବଂ ଆମର ମୋବାଇଲ ସ୍କ୍ୱାଡ଼ ଯିଏ ଅଛନ୍ତି, ଏ କ୍ରେଡିବୁଲ୍ ସୋର୍ସ ଅଫ୍ ଇନଫର୍ମେସନକୁ ବେସ୍ କରିକି ଆମେ ଦୁଇଟି ଟିମ୍ ଗଠନ କରିଥିଲୁ, ଯେଉଁ ଟିମ୍ରେ ଥିଲେ ଆମର ଦୁଇଟି ଇନ୍ସପେକ୍ଟର, ଚାରିଟି ସବ୍ ଇନ୍ସପେକ୍ଟର ଏବଂ ଚାରିଟି ମଧ୍ୟ ASI with other staff ଥିଲେ ଏବଂ ତାକୁ ପିଛା କରିଥିଲେ। ସେ ଅଟୋ ଯୋଗେ ତିନି ଜଣ ଆସୁଥିଲେ। ପ୍ରାୟ ମାସେ ପୂର୍ବରୁ ତାକୁ ଟ୍ରାକିଂ ନେଇଥିଲେ, କିନ୍ତୁ ହଠାତ୍ ଆଜି ଯେତେବେଳେ ଖବର ଆସିଲା, ସେମାନେ ଯାଇକି ପାଟପୁର ଏବଂ ତାରିଣୀ ଛକରେ ସେମାନେ ଇଣ୍ଟରସେପ୍ଟେଡ଼ କରିଥିଲେ, ଯାହାଫଳରେ ସେମାନେ ସେଠାରେ ଅଟକି ଏବଂ ତାକୁ ସର୍ଚ୍ଚ କଲା ଫଳରେ ତିନି ଜଣ ଆସାମୀଠାରୁ ଜଣେ ହେଉଛନ୍ତି ତାପସ କୁମାର ସାହୁ, ତାଙ୍କଠାରୁ 20 ଗ୍ରାମ ଜବତ ହେଇଛି ବ୍ରାଉନ୍ ସୁଗାର। ଶ୍ରାବଣୀ ନାୟକ, ତାଙ୍କଠାରୁ 30 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ ଦୀପୁ ନାୟକ, ତାଙ୍କର 25 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି। ତା ସଙ୍ଗେ ସଙ୍ଗେ ମଧ୍ୟ ଅଟୋ ସିଜ୍ ହେଇଛି ଏବଂ ଆକ୍ୟୁଜ୍ ମଧ୍ୟ କୋର୍ଟ ଫରୱାର୍ଡ଼ କରାହେଇଛି। 7,50,000। ଆକ୍ୟୁଜ୍ ମାନେ ଯାଜପୁର ଟାଉନ୍ ଏରିଆ ଲୋକ ଯୋଗେ ପୁରା ସେମାନେ ଏଇ ଟ୍ରାନ୍ସପୋର୍ଟେସନ୍ କରନ୍ତି ଏବଂ ଛୋଟ ଛୋଟ ପୁଡ଼ିଆ କରି ମଧ୍ୟ ବିକ୍ରି କରନ୍ତି। ହଁ, ଆଗରୁ ଏଭଳିଆ ଖବର ଥିଲା ଆମକୁ। ପ୍ରାୟ ଗୋଟେ ମାସ ପୂର୍ବରୁ ଆମର ଟ୍ରାକିଂରେ ଥିଲେ, ସେମାନେ କାରବାର କରୁଥିଲେ ଏବଂ ଦୁଇଥର ମଧ୍ୟ ଆମେ ଆଟେମ୍ପ ନେଇଛୁ, ବଟ୍ ସେମାନେ ଖସି ଯାଇଥିଲେ। କିନ୍ତୁ ଆଜି ହଠାତ୍ ଧରା ପଚରା ଉଚରା କଲା ପରେ ଜଣାପଡ଼ିଲା ଯେ ସେମାନେ ପ୍ରାୟତଃ ବାଲେଶ୍ୱର ଏବଂ ସେ ମେଦିନାପୁର ସେଗୁଡ଼ାକ ସପ୍ଲାଏ ହେଉଛି ଏବଂ ସେମାନେ ଅଳ୍ପ ଅଳ୍ପ ଆକାର ଆଣିକି ଏଠାରେ ବିକ୍ରି କରୁଛନ୍ତି। ସେଗୁଡ଼ା ତଦନ୍ତ ସାପେକ୍ଷ, ତଦନ୍ତରେ ଅଛି।
ଯାଜପୁରରୁ ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।